ଯୌନ ପିପାସୁଙ୍କ ଲୋଲୁପ ଦୃଷ୍ଟିରେ ନାବାଳିକା। ଗତ କିଛି ଦିନ ହେବ ରାଜ୍ୟରେ ଦୈନନ୍ଦିନ ଭିତ୍ତିରେ ହିଂସାର ଶିକାର ହେଉଛନ୍ତି କୋମଳମତୀ ନାବାଳିକା ଓ ଯୁବତୀ। ସେମାନଙ୍କ ଇଜ୍ଜତ କେବଳ ନିଲାମ ହେଉନି, ଜୀବନ ବି ବାଜିରେ ଲାଗୁଛି। ତେବେ ନାରୀ ସୁରକ୍ଷା ଓ ନାରୀକୁ ସମ୍ମାନର କଥା କହୁଥିବା ସରକାର କିନ୍ତୁ ନୀରବଦ୍ରଷ୍ଟା। ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ହେଉନଥିବାରୁ ଅପରାଧୀ ଗୋଟିକ ପରେ ଗୋଟିଏ କଳା କାରନାମା ଘଟାଇ ଚାଲିଛନ୍ତି।
ଜଗତସିଂହପୁର ଏରସମାର ଗଡ଼ହରିଶପୁର ଗାଁ କାଜୁ ଜଙ୍ଗଲରୁ ମିଳିଛି ନାବାଳିକାଙ୍କ ମୃତଦେହ। ଗତକାଲି ରାତିରେ ଶୌଚ ପାଇଁ ଯାଉଥିବା ବେଳେ ଦୁର୍ବୃତ୍ତ ତାଙ୍କୁ ଟେକି ନେଇ ଦୁଷ୍କର୍ମ କରିବା ପରେ ହତ୍ୟା କରିଥିବା ଅଭିଯୋଗ ଆସିଥିଲା। ବାଲେଶ୍ୱର ନୀଳଗିରି ପୁଟିବନ୍ଧ ଗାଁରେ ନାବାଳିକାକୁ ଗଣଦୁଷ୍କର୍ମ ପରେ ଗାୟବ କରିଦିଆଯାଇଥିବା ଅଭିଯୋଗ। ଗତକାଲି ଗୋଟିଏ ଦିନରେ ଏଭଳି ହିଂସାର ଶିକାର ହୋଇଛନ୍ତି ଦୁଇ ଦୁଇ ଜଣ କୋମଳମତୀ ନାବାଳିକା। କେବଳ ଗତକାଲି ନୁହେଁ, ଗତ 17 ତାରିଖରେ ଜଗତସିଂହପୁର କୁଜଙ୍ଗରେ ନାବାଳିକାକୁ ଦୁଷ୍କର୍ମ ଅଭିଯୋଗ ହେଉ କି 13 ତାରିଖରେ ସାଲେପୁରରେ ଦୁଷ୍କର୍ମ ପୀଡ଼ିତା ନାବାଳିକାଙ୍କ ଆତ୍ମହତ୍ୟା ଘଟଣା, ଅତି ଉଦ୍ବେଗଜନକ ଭାବେ ରାଜ୍ୟରେ ଏଭଳି ଘଟଣା ବଢ଼ି ଚାଲିଛି।
ମହିଳାମାନଙ୍କ କେସ୍ରେ ଯଦି ପୋଲିସ ସମ୍ବେଦନଶୀଳ ହେଇକି ତତ୍ପରତା ସହ ଯଦି କାର୍ଯ୍ୟାନୁଷ୍ଠାନ କରିବେ ଆଉ ଝିଅମାନେ ଯଦି ତ୍ୱରିତ ନ୍ୟାୟ ପାଇପାରିବେ, ତାହେଲେ ଆମେ ଗୋଟେ ପ୍ରକାରର ଚିନ୍ତା କରିପାରିବା ଯେ ଆମ ସମାଜରେ ଅପରାଧୀମାନଙ୍କୁ ଟିକେ ଭୟ ରହିବ, ସେମାନେ ଏଇ ଅପରାଧ କରିବାକୁ ଡରିବେ।
ଚଳିତ ମାସ ଆରମ୍ଭରୁ ଆଜି ଯାଏଁ ଯେଭଳି ଭାବେ ଗୋଟିଏ ପରେ ଦୁଷ୍କର୍ମ ହତ୍ୟା ଘଟଣା ନଜରକୁ ଆସିଛି, ତାହା ଯେ କୌଣସି ସଭ୍ୟ ସମାଜକୁ ବ୍ୟଥିତ କରିବ। ଗତ 8 ତାରିଖରେ ଦେବଗଡ଼ ବାରକୋଟର ଏକ ଢାବାରେ ନାବାଳିକାକୁ ଯୌନ ଶୋଷଣ, ବାଲେଶ୍ୱର ନୀଳଗିରି ଧବବତୀରେ ନାବାଳିକାଙ୍କୁ ଦୁଷ୍କର୍ମ ଏବଂ ସୁନ୍ଦରଗଡ଼ ବଣାଇ ଥାନା କଟାଖଣ୍ଡି ବସ୍ତିରେ ଦିବ୍ୟାଙ୍ଗ ଯୁବତୀଙ୍କୁ ଦୁଷ୍କର୍ମ ଅଭିଯୋଗ ଆସିଥିଲା। ଦିନକୁ ଏମିତି 2ରୁ 3ଟି ଦୁଷ୍କର୍ମ ଓ ହତ୍ୟା ଘଟଣା ନଜରକୁ ଆସୁଛି। ତେବେ ଏଭଳି ଆହୁରି ଅନେକ ଘଟଣା ଘଟୁଛି ଯାହା ନଜର ଆଢୁଆଳରେ ରହିଯାଉଛି। ସେପଟେ ମୁଖ୍ୟମନ୍ତ୍ରୀ ନିଜେ ଗୃହ ବିଭାଗ ଦାୟିତ୍ୱରେ ଥିବାରୁ ଏଭଳି ହିଂସାକାଣ୍ଡ ପାଇଁ ସେ ଦାୟୀ ବୋଲି ବିରୋଧୀ ଅଭିଯୋଗ କରିଛନ୍ତି। ତେବେ ରାଜ୍ୟରେ ନାରୀ ସମ୍ପୂର୍ଣ୍ଣ ସୁରକ୍ଷିତ ବୋଲି ବିଜେଡି କହିଛି।
ମହିଳାମାନଙ୍କ ପ୍ରତି ରେପ୍, ଅତ୍ୟାଚାର ଏବଂ ମହିଳା ଚାଲାଣ ବିଶେଷ ଭାବରେ ବୃଦ୍ଧି ପାଇଛି। ପୋଲିସ ବିଭାଗ ଦାୟୀ, ପୋଲିସ ବିଭାଗ ଦାୟୀ, ରାଜ୍ୟ ସରକାର ଦାୟୀ। ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେ ସେ ବିଭାଗର ଦାୟିତ୍ୱରେ ଥିବାରୁ ସେ ମୁଖ୍ୟତଃ ଭାବରେ ଦାୟୀ।
ଆଜି ଦିନକୁ ଦିନ ମହିଳା ନିର୍ଯାତନା ହେଉଛନ୍ତି, ବଧୂ ହତ୍ୟା, ରେପ୍, ମର୍ଡ଼ର, ଯେଉଁଟାକି ରେପ୍ କରିକି ମର୍ଡ଼ର କରିଦେଉଛନ୍ତି। ବର୍ତ୍ତମାନ ସୁଦ୍ଧା କୌଣସି ପରିସ୍ଥିତିରେ କଣ୍ଟ୍ରୋଲ ଆସିପାରୁନି, ଯାହାଦ୍ୱାରା କି ଏଥିପାଇଁ ସମ୍ପୂର୍ଣ୍ଣ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଦାୟୀ।
ମହିଳାମାନଙ୍କର ସୁରକ୍ଷା ପାଇଁ ସରକାର ବହୁତ ଷ୍ଟେପ୍ ନେଇଛନ୍ତି। ଷ୍ଟାର୍ଟିଂ ଫ୍ରମ୍ ମହିଳା ଆମର ଥାନାଠୁ ଆରମ୍ଭ କରିକିରି ସବୁ ରକମର ବ୍ୟବସ୍ଥା କରାହେଇଛି। ଫାଷ୍ଟ ଟ୍ରାକ୍ ବେସିସ୍ରେ ତଦନ୍ତ ହେଉଛି। ଇମିଡ଼ିଏଟଲି ମୋର କହିଲି ତାଙ୍କର ସିଙ୍ଗଲ ୱିଣ୍ଡୋ ହେଇଛି, ସେଇଠି ଯାଇକି ସାଙ୍ଗେ ସାଙ୍ଗେ ତଦନ୍ତ ହେଉଛି, ସାଙ୍ଗେ ସାଙ୍ଗେ ବି ନେଇକରି ତାଙ୍କର ଯାହାଟା ଦେବା କଥା ଯାଉ ପନିସମେଣ୍ଟ ବି ହେଉଛି।
ଯୁବତୀ ଓ ନାବାଳିକାଙ୍କ ବିରୁଦ୍ଧରେ ଘଟୁଥିବା ଅଧିକାଂଶ ହିଂସାର ଏକ ଗୁରୁତର ଦିଗ ନଜରକୁ ଆସିଛି। ପ୍ରଥମତଃ ଅଧିକାଂଶ ଘଟଣାରେ ସମ୍ପର୍କୀୟଙ୍କ ସମ୍ପୃକ୍ତି ନଜରକୁ ଆସୁଛି। ତା ସହିତ କେବଳ ନାବାଳିକା ଦୁଷ୍କର୍ମ କି ଦୁର୍ବ୍ୟବହାରର ଶିକାର ହେଉନାହାନ୍ତି, ଅଧିକାଂଶ କ୍ଷେତ୍ରରେ ସେମାନଙ୍କୁ ଅତି ନିର୍ଦ୍ଦୟ ଭାବେ ହତ୍ୟା କରାଯାଉଛି। ସେପଟେ ଯୁବତୀଙ୍କ ସହ ଶାରୀରିକ ସମ୍ପର୍କ ରଖି ଭିଡିଓ ଭାଇରାଲ କରିବା ନଚେତ୍ ବିବାହର ପ୍ରଲୋଭନ ଦେଖାଇ ଇଜ୍ଜତ ସହ ଖେଳିବା ପରେ ତାଙ୍କୁ ପ୍ରତାରିତ କରିବା, କିଛିଦିନ ହେବ ଏଭଳି ଘଟଣା ରାଜ୍ୟରେ ଯେମିତି ଏକ ଟ୍ରେଣ୍ଡରେ ପରିଣତ ହୋଇଛି। ତେବେ ଏସବୁ ଘଟଣାରେ କୌଣସି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ହେବାର ଦେଖାଯାଉନାହିଁ, ଯାହାକି ଅପରାଧୀଙ୍କୁ ଏକ ପ୍ରକାର ଉତ୍ସାହିତ କରୁଥିବା କୁହାଯାଉଛି।